ଦଉଡ଼ି ଟଣା ପ୍ରତିଯୋଗିତା। ଏଥିରେ କେବଳ ଭାଗ ନିଅନ୍ତି ଚନ୍ଦା ଲୋକ। ହାତରେ ନୁହେଁ, ମୁଣ୍ଡରେ ଟଣା ହୁଏ ଦଉଡ଼ି। ସ୍କୁଲ କଲେଜରେ ଦଉଡ଼ି ଟଣା ପ୍ରତିଯୋଗିତା ତ ଆପଣ ନିଶ୍ଚୟ ଖେଳିଥିବେ। ଏହି ଖେଳରେ ଦୁଇ ଦଳ ମଧ୍ୟରେ ହୋଇଥାଏ ପ୍ରତିଯୋଗିତା। ଏକ ମୋଟା ଦଉଡ଼ିକୁ ଦୁଇ ଦଳ ଦୁଇ ପାର୍ଶ୍ୱରେ ଧରି ରଖନ୍ତି, ନିଜ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରନ୍ତି। ଯେଉଁ ଦଳ ଅନ୍ୟ ଦଳକୁ ଟାଣି ଆଣି ମଝି ରେଖାକୁ ପାର କରିଦିଏ, ସେହି ଦଳ ହୁଅନ୍ତି ପ୍ରତିଯୋଗିତାର ବିଜେତା। କିନ୍ତୁ କେବଳ ଚନ୍ଦା ଲୋକମାନେ ଏଭଳି ଖେଳ ଖେଳିବାର କେବେ ଦେଖିଛନ୍ତି କି? ଜାପାନର ଅମୋରିରେ ସ୍ଥିତ ଏକ ଛୋଟ ସହର ସୁରୁତା, ଯେଉଁଠାରେ ଲୋକମାନେ ମୁଣ୍ଡ ସାହାଯ୍ୟରେ ଦଉଡ଼ି ଟାଣିବାର ଦେଖାଯାଏ। ଏହି ପ୍ରତିଯୋଗିତାର ନାଁ ସକ୍ସନ କପ୍ ଟଗ ଅଫ ୱାର। ଏଥିରେ ଡୋରିକୁ ସକ୍ସନ କପ୍ ଅର୍ଥାତ୍ ପ୍ଲାଷ୍ଟିକ ନିର୍ମିତ ଏକ ପଦାର୍ଥରେ ମୁଣ୍ଡରେ ବାନ୍ଧି ଦିଆଯାଏ। ଏହି କପ୍କୁ ଚନ୍ଦା ଲୋକମାନେ ଟାଣନ୍ତି। ପ୍ରତିଯୋଗିତାର ବିଶେଷତା ହେଉଛି, ଲୋକମାନେ ଏହି ଦଉଡ଼ିକୁ ହାତରେ ନ ଟାଣି ମୁଣ୍ଡ ସାହାଯ୍ୟରେ ଟାଣନ୍ତି। ଯେଉଁ ବ୍ୟକ୍ତିଙ୍କ ମୁଣ୍ଡରୁ ସକ୍ସନ କପ୍ ପ୍ରଥମେ ବାହାରିଯାଏ, ସେ ପରାଜିତ ହୁଅନ୍ତି। ଏହି ପ୍ରତିଯୋଗିତାରେ ଜିତିବା ପାଇଁ ନାନା ପ୍ରକାର ଯୋଜନା କରନ୍ତି ପ୍ରତିଯୋଗୀ। ଅନେକ ଲୋକ ମୁଣ୍ଡରେ ତୈଳ ପରି ପଦାର୍ଥ ଲଗାନ୍ତି, ଯେଉଁ କାରଣରୁ ସକ୍ସନ କପ୍ ଖୁବ୍ ଶୀଘ୍ର ଲାଗିଯାଏ। କରୋନା ପାଇଁ ବନ୍ଦ ଥିବା ଏହି ଖେଳକୁ ଗତବର୍ଷ ପୁଣି ଥରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାଗ ନେଇଥିଲେ ଅନେକ ପ୍ରତିଯୋଗୀ। ମିଷ୍ଟର ଓଟା ତୃତୀୟ ଥର ପାଇଁ ପ୍ରତିଯୋଗିତାର ବିଜୟୀ ହୋଇଥିଲେ। 1989ରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଆରମ୍ଭ କରାଯାଇଥିବା ବେଳେ ଚନ୍ଦା ଲୋକମାନଙ୍କ ଆତ୍ମସମ୍ମାନ ଓ ଆତ୍ମବିଶ୍ୱାସର ଭାବନା ଜାଗ୍ରତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। Bureau report, Prameya.com।